ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ତେବେ ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି 7ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ଆସନ୍ତା 7 ଏବଂ 8 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନଟି କରିଛି ପାଣିପାଗ କେନ୍ଦ୍ର। 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ। 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଗତକାଲି ରାଜ୍ୟର ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀ ଖବର, ଦୁଃଖ ଶୁଣିଲେ ସରକାର, ବଢ଼ାଇଲେ ପେନ୍ସନ୍ ଟଙ୍କା। ଏଣିକି ଖାତାକୁ ଆସିବ 1200 ଟଙ୍କା। ତେବେ ପୁଣି ସରକାର ଦେଲେ ଖୁସିର ଖବର। ବଢ଼ିଲା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ୍ ଟଙ୍କା। ଶ୍ରମିକମାନେ ଅନୁରୋଧ କରିଥିଲେ, ଦୁଃଖ ଶୁଣିଲେ ସରକାର। ସନ୍ଧ୍ୟାରେ ସରକାର ବଡ଼ ଘୋଷଣା କରିଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକମାନେ 500 ଟଙ୍କା ପରିବର୍ତ୍ତେ ପାଇବେ 1000 ଟଙ୍କା। କେବଳ ସେତିକି ନୁହେଁ, 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା। ପରବର୍ତ୍ତୀ ଖବର, ଚାଷୀଙ୍କ କଥା ଶୁଣିଲେ ସରକାର, ମିଳିବ 4 ଲକ୍ଷ ଟଙ୍କା। ତେବେ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତିପୂରଣ ପାଇଁ ଗୁହାରି କରି ଆସୁଛନ୍ତି। ଶେଷରେ ସେମାନଙ୍କର କଥା ଶୁଣିଛନ୍ତି ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ସରକାର। ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରାଯିବ। ଏହାପରେ ପ୍ରତ୍ୟେକ ଚାଷୀଙ୍କ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ। ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇର ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ସେହିଦିନ ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍ରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ ଯୋଜନାର 16ତମ କିସ୍ତି? ଏହି ନମ୍ବରରେ ତୁରନ୍ତ କରନ୍ତୁ କଲ୍, ଆସିଯିବ ପଇସା। ତେବେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାଟି ଚଳାଉଅଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହି ଟଙ୍କା ପ୍ରତ୍ୟେକ 4 ମାସରେ 2000ରୁ ତିନୋଟି କିସ୍ତିରେ ଦିଆଯାଉଛି। ଏହି କ୍ରମରେ ଏଥର 16ତମ କିସ୍ତି ରିଲିଜ୍ ହୋଇସାରିଛି। କିନ୍ତୁ ଅନେକ କୃଷକ ଅଛନ୍ତି ଯେଉଁମାନେ କିସ୍ତିର ଲାଭଟି ପାଇପାରୁନାହାନ୍ତି। ତେଣୁ ଯଦି ଆପଣ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣ ଏହି ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଉପଯୁକ୍ତ ସହାୟତା ପାଇପାରିବେ। ହେଲ୍ପଲାଇନ୍ ନମ୍ବରଟି ହେଉଛି 155261। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକମାନଙ୍କ ଦରମା। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକମାନଙ୍କ ଦରମା। ରାଜ୍ୟର ଉଚ୍ଚ ମାଧ୍ୟମିକ, ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ହିମାଚଳରେ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା। ଏଣିକି ମହିଳାମାନଙ୍କୁ ମାସିକ ମିଳିବ 1500 ଟଙ୍କାର ପେନ୍ସନ୍। ତେବେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ଥିବା 18ରୁ 59 ବର୍ଷୀୟ ମହିଳାମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ମିଳିବାକୁ ଯାଉଛି। ଏଥିପାଇଁ ସରକାର ମାସିକ 800 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। 3047ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ସରିଲା ବୋର୍ଡ। ତେବେ ସରିଲା 2024 ମାଟ୍ରିକ ପରୀକ୍ଷା।
ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଶେଷ ପରୀକ୍ଷାରେ ଥିଲା ସାମାଜିକ ବିଜ୍ଞାନ ବା ଇତିହାସ ଏବଂ ଭୂଗୋଳ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସାରିଥିଲା ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ। ଶେଷ ପରୀକ୍ଷା ସାରି କେନ୍ଦ୍ରରୁ ବାହାରିଥିବା ପରେ ପରୀକ୍ଷାର୍ଥୀମାନଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଶେଷରେ ପରୀକ୍ଷାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିବା ନେଇ କହିଛନ୍ତି ପରୀକ୍ଷାର୍ଥୀମାନେ। ପରବର୍ତ୍ତୀ ଖବର, ପ୍ରଥମ ଥର ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଗବେଷଣା ପାଇଁ ସରକାରୀ ଡାକ୍ତରମାନଙ୍କୁ ମିଳିବ ସହାୟତା। ତେବେ ଗବେଷଣା କ୍ଷେତ୍ରରେ ଆଗ୍ରହୀ ଥିବା ଡାକ୍ତରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଏଣିକି ମେଡିକାଲ କଲେଜରେ ଗବେଷଣା ପାଇଁ ଡାକ୍ତରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। The test sector scheme research fund ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମିଟି ଗଠନ କରାଯାଇଅଛି। ଏନେଇ ଆବଶ୍ୟକୀୟ ନୀତି ଏବଂ ନିୟମ ଅଣାଯିବା ସହିତ 5 ବର୍ଷ ପାଇଁ ନୀତି ନିର୍ଦ୍ଧାରଣ କରାଯିବ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ମେଡିକାଲ କଲେଜକୁ ଗବେଷଣା ପାଇଁ ଅର୍ଥ ପ୍ରଦାନ କରୁଛନ୍ତି, ଠିକ୍ ସେହିପରି ଭାବରେ ରାଜ୍ୟରେ ପ୍ରଥମ ଥର ଲାଗି ସରକାରୀ ଡାକ୍ତରୀମାନଙ୍କୁ ଗବେଷଣା କରିବା ପାଇଁ ରାଜ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ହେଲାଣି ଅସହ୍ୟ ତାତି, 7 ତାରିଖରୁ ଆହୁରି ତତାଇବ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଦିନରେ ପ୍ରଚଣ୍ଡ ଖରା ପରିବେଶକୁ ଉତ୍ତପ୍ତ କଲାଣି। ସକାଳୁ ସଞ୍ଜ ଯାଏଁ ତାତିର ନିସ୍ତାର ନାହିଁ। ତାତି ଆହୁରି କଲବଲ କରିବ। ପାରଦ ଉପରମୁହାଁ ହୋଇ ଚାଲିଛି। ମାର୍ଚ୍ଚ ଆରମ୍ଭରୁ ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହେଲାଣି। ଗତ 2-3 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। ରାଜ୍ୟର 7ଟି ସହରରେ ଦିନର ତାପମାତ୍ରା 37 ଡିଗ୍ରୀ ସେଲସିୟସ ଉପରେ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରବିବାର ପାରଳାଖେମୁଣ୍ଡିର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 36.9 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ନ୍ୟାୟିକ ସେବା ନିଯୁକ୍ତି, ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କଲା ଓପିଏସ୍ସି। ତେବେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ଖୁସିର ଖବର। ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ସିଭିଲ ଜଜ୍ ଜୁନିୟର ଡିଭିଜନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ 34ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିମଧ୍ୟରୁ 11ଟି ପଦ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ମାର୍ଚ୍ଚ ମାସ 20 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ଏପ୍ରିଲ ମାସ 20ରେ ସମାପ୍ତ ହେବ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ସରକାରଙ୍କ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଯେ ଯେକୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ଆଇନ ସ୍ନାତକ ପାସ୍ କରିଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଅଛି। ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 3223 କୋଟିରୁ ଅଧିକ ମୂଲ୍ୟର ରେଳ ଭିତ୍ତିଭୂମି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସିଲାଣି ତାତି, ଶିମିଳିପାଳକୁ ବନାଗ୍ନିରୁ ରୋକିବ ଏଆଇ କ୍ୟାମେରା। ତେବେ ଶିମିଳିପାଳକୁ ବନାଗ୍ନିରୁ ରୋକିବା କସରତ ଚାଲିଛି। ମାଡ଼ି ଆସିଲାଣି ତାତି, ଆଗକୁ ସ୍ଥିତି ଭୟଙ୍କର ହେବ। ପ୍ରାୟ 3 ମାସ ତତିଲା ତାୱାରେ ପରିଣତ ହେବ ସାରା ରାଜ୍ୟ। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନଟି ବନ ବିଭାଗ ପାଇଁ ସତର୍କ ଘଣ୍ଟି ବାଜିଛି। ଗ୍ରୀଷ୍ମ ଋତୁ ଆସିବା ସଙ୍ଗେ ସଙ୍ଗେ ଶିମିଳିପାଳରେ ନିଆଁ ଲାଗିବା ସହିତ ଶିକାରୀମାନଙ୍କ ଉପଦ୍ରବ ବଢ଼ିଯାଏ। ତେଣୁ ଚଳିତ ବର୍ଷ ନିଆଁ ଏବଂ ଶିକାରୀଙ୍କ ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେଇଛି ବନ ବିଭାଗ। ଚଳିତ ବର୍ଷ ମାନବ ସମ୍ବଳ ସାଙ୍ଗକୁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ସମ୍ବେଦନଶୀଳ ଅଞ୍ଚଳରେ ଉଚ୍ଚ ଶକ୍ତି ସମ୍ପନ୍ନ ଏଆଇ କ୍ୟାମେରା ଖଞ୍ଜାଯାଇ ଅଭୟାରଣ୍ୟ ଉପରେ ନଜର ରଖିବାକୁ ଯୋଜନା କରାଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ପିଆଜ ଦର ବଢ଼ିବାର ଆଶଙ୍କା। ତେବେ ଦେଶରେ ପିଆଜ ଦର କିଛି ଦିନ ଧରି ସ୍ଥିତି ରହିଥିଲେ ହେଁ ରସୁଣ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ସମସ୍ୟାରେ ପକାଇଅଛି। ତେବେ ଗତ ସପ୍ତାହରୁ ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀରେ ଆଜାଦପୁର ମଣ୍ଡିରେ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳିଛି। 16ରୁ 24 ଟଙ୍କା ମଧ୍ୟରେ ମିଳୁଥିବା ପିଆଜ ଚଳିତ ଶନିବାରଠାରୁ ଆଜାଦପୁର ମଣ୍ଡିରେ କିଲୋ ପିଛା 17ରୁ 27 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଏହାଦ୍ୱାରା ଆହୁରି ବଢ଼ିବାର ସମ୍ଭାବନାଟି ରହିଛି। ତାର କାରଣ ହେଉଛି ସରକାର 64,400 ଟନ୍ ପିଆଜ ରପ୍ତାନିକୁ ମଞ୍ଜୁର ଦେଇଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରେ ରେଳବାଇର ଚକା ଜାମ୍ ଘୋଷଣା। ପଢ଼ନ୍ତୁ କୃଷକ ଆନ୍ଦୋଳନର ସମ୍ପୂର୍ଣ୍ଣ ଯୋଜନା। ତେବେ କୃଷକ ଆନ୍ଦୋଳନ ଜାରି ରହିଛି। ଏହି ସମୟରେ କୃଷକ ନେତା ଜଗତ ସିଂ ଡଲ୍ଲେୱାଲ ଏବଂ ସରବନ ସିଂ ପଣ୍ଡର ରବିବାର ଦିନ କହିଛନ୍ତି, ଆମର ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ ରଖାଯାଇ ନାହିଁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ବିରୋଧ ଜାରି ରହିବ। ଜଗତ ସିଂ ଡଲ୍ଲେୱାଲ କହିଛନ୍ତି, ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଦିଲ୍ଲୀ ଯିବା କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇ ନାହିଁ। ଆମେ ଏଥିରୁ ପଞ୍ଚଘୁଞ୍ଚା ଦେଇନାହୁଁ। ଯେପରି କେନ୍ଦ୍ର ସରକାର ଆମର ଦାବି ପୂରଣ କରିବେ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିଛୁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସାଥୀ ନବୀନ ମ୍ୟାଜିକ୍ କାର୍ଡ। ତେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ସ୍ଥାନୀୟ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନୂଆ ଏବଂ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗଦେଇ ନୂଆ ଓଡ଼ିଶାର ଗଠନରେ ଯୁବଶକ୍ତିର ଯୋଗଦାନ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ ନୂଆ ଏବଂ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଥିବା ଉଲ୍ଲେଖ କରିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ smart class, e library, science lab ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ନୂଆ ଏବଂ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ମହାବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ଓଡ଼ିଶା। ତେବେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ଓଡ଼ିଶା। ମାଓ ଦମନ ପାଇଁ ବଡ଼ ଯୋଜନା କରିଛି ବିଏସ୍ଏଫ୍। ଏନେଇ ବିଏସ୍ଏଫ୍ ଡିଜିଆଇ ଧୀରେନ୍ଦ୍ର କୁମାର ସୂଚନାଟି ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ମାଓପ୍ରବଣ ଜିଲ୍ଲାରେ ନିର୍ମାଣ ହେବ ଅଧିକରୁ ଅଧିକ ବିଏସ୍ଏଫ୍ କ୍ୟାମ୍ପ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ 45 କିଲୋମିଟର ମଧ୍ୟରେ ବଡ଼ାପାଜୁ ଅଞ୍ଚଳରେ ଗୋଟିଏ କ୍ୟାମ୍ପ ଥିବାବେଳେ ଏବେ ଆହୁରି ଏକ କ୍ୟାମ୍ପ ନିର୍ମାଣ କରାଯିବ। 2010ରୁ 2024 ମଧ୍ୟରେ ବିଏସ୍ଏଫ୍ ଯବାନ 65 ଜଣ ନକ୍ସଲଙ୍କୁ ନିପାତ କରିଥିବା ବେଳେ 793 ଜଣଙ୍କୁ ଗିରଫ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ଘରେ ବସି ନିଜେ କରିନିଅନ୍ତୁ ଆଧାର କାର୍ଡ଼ ତ୍ରୁଟି ସଂଶୋଧନ। ତେବେ ମାର୍ଚ୍ଚ 14 ତାରିଖ ଶେଷ ତାରିଖ। ମାଗଣାରେ ତୁରନ୍ତ କରନ୍ତୁ ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଅଛି। ଯେଉଁମାନଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ ହୋଇପାରିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ମୁସଲମାନମାନଙ୍କୁ ମସଜିଦ ଯିବା ମନା। ତେବେ ପାକିସ୍ତାନରେ ମୁସଲମାନମାନଙ୍କୁ ମସଜିଦ ଯିବା ମନା। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ ଅଟେ। 1947 ପୂର୍ବରୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଦେଶ ଥିଲା। ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ଦୁଇ ଦେଶ ମିଶିକରି ଯୁଦ୍ଧ ତ କରିଥିଲେ, ହେଲେ ସ୍ୱାଧୀନତା ମିଳିବା ପରେ ଦୁଇ ଦେଶ ଅଲଗା ହୋଇଯାଇଥିଲେ। ଭାରତକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିଲା। ପ୍ରଥମ ଭାଗକୁ ଭାରତ ଏବଂ ଦ୍ୱିତୀୟ ଭାଗକୁ ପାକିସ୍ତାନରେ ନାମ ଦିଆଯାଇଥିଲା। ପାକିସ୍ତାନରେ ମୁସଲିମ ସମ୍ପ୍ରଦାୟ ଲୋକ ରହିଥିଲେ ବୋଲି ନିର୍ଣ୍ଣୟ ନିଆଯାଇଥିଲା। ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସ୍ଥାନୀୟ ଲୋକଙ୍କର ସମସ୍ୟା ସମାଧାନ ହେଉନାହିଁ। ଆଜିକା ତାରିଖରେ ମଧ୍ୟ ନିଜର ଅଧିକାର ପାଇଁ ଅନେକ ସ୍ଥାନୀୟ ନାଗରିକ ସଂଘର୍ଷ କରୁଅଛନ୍ତି। ପାକିସ୍ତାନରେ ବହୁ ସଂଖ୍ୟାରେ ଅହମ୍ମଦିଆ ମୁସଲମାନ ବସବାସ କରନ୍ତି। ହେଲେ ଦେଶରେ ସୁନ୍ନି ଏବଂ ସିଆ ସମ୍ପ୍ରଦାୟର ଲୋକମାନେ ସେମାନଙ୍କୁ ମୁସଲମାନ ମନେ କରନ୍ତି ନାହିଁ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆଣିଛି ଏକ ଦମଦାର ସ୍କିମ୍। ଘରେ ବସି ପ୍ରତି ମାସରେ 20,000 ଟଙ୍କା ରୋଜଗାର କରନ୍ତୁ। ତେବେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ନିଜର ରୋଜଗାର କିଛି ଅଂଶ ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚେଷ୍ଟା କରୁଛି। ଏହି ଟଙ୍କାକୁ ସମସ୍ତେ ସୁରକ୍ଷିତ ସ୍ଥାନରେ ଇନଭେଷ୍ଟ କରିବା ସହ ଭଲ ରିଟର୍ଣ୍ଣ ମିଳୁଥିବା ସ୍ଥାନରେ ଲଗାଇବାକୁ ଚାହାନ୍ତି। ଏହାଦ୍ୱାରା ପରିଣତ ବୟସରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହି ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ବିଭିନ୍ନ ସେଭିଂ ସ୍କିମ୍ ବେଶ ଲୋକପ୍ରିୟ ହୋଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ scheme ଯୋଜନାରେ ନିବେଶ କରିବାକୁ ଗ୍ରାହକମାନଙ୍କୁ 8.2 ପ୍ରତିଶତର ସୁଧର ହାର ପ୍ରଦାନ କରୁଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।